କରୋନାର ବିରୋଧରେ ଜାରି ରହିଛି ଲଢ଼େଇ। ଟିକା ହିଁ ଏହାର ସଂଜୀବନୀ। ଆଉ ଏ କ୍ଷେତ୍ରରେ ଭାରତକୁ ମିଳୁଛି ଏକ ଅନନ୍ୟ ସଫଳତା। ଭାରତରେ ଟିକାକରଣ ୧୦୦ କୋଟି ଛୁଇଁ ରଚିଛି ଇତିହାସ। ଗତ ଜାନୁଆରୀ ୧୬ରେ ବିଶ୍ୱର ଏହି ସର୍ବବୃହତ ଟିକାକରଣ ଅଭିଯାନର ଶୁଭାରମ୍ଭ ହୋଇଥିଲା। ମାତ୍ର ୯ ମାସ ମଧ୍ୟରେ ଏହା ଛୁଇଁଛି ୧୦୦ କୋଟି ଆଉ ସୃଷ୍ଟି ହୋଇଛି ଏକ ମାଇଲ ଖୁଣ୍ଟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ଯାଇ ଟିକାକରଣ ଅଭିଯାନକୁ ପ୍ରୋତ୍ସାହିତ କରିଛନ୍ତି।
100 साल में आई सबसे बड़ी महामारी का मुकाबला करने के लिए देश के पास अब 100 करोड़ वैक्सीन डोज का मजबूत सुरक्षा कवच है। ये उपलब्धि भारत की है, भारत के प्रत्येक नागरिक की है। मैं राम मनोहर लोहिया हॉस्पिटल में एक वैक्सीन सेंटर से होकर के आया हूं। एक उत्साह है और दायित्व बोध भी है।
୯ ମାସ ଭିତରେ ଭ୍ୟାକ୍ସିନେସନ କ୍ଷେତ୍ରରେ ମିଳିଛି ଅଭୂତପୂର୍ବ ସଫଳତା। ଏହି ଅବସରରେ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଦେଶର ସମସ୍ତ ୯୪ କୋଟି ୪୦ ଲକ୍ଷ ବୟସ୍କ ନାଗରିକଙ୍କୁ କୋଭିଡ ଟିକା ଦେବାର ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତଥ୍ୟ ଅନୁସାରେ ଏମାନଙ୍କ ମଧ୍ୟରୁ ୭୫% ଲୋକ ଅତି କମରେ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି ଓ ୩୧% ଦୁଇଟି ପାନ ଟିକା ନେଇଛନ୍ତି। ସେପଟେ ଦେଶ ଟିକାକରଣରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଥିବାରୁ ଅଭିନନ୍ଦନ ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Huge congratulations to India for marking yet another milestone, a billion COVID-19 vaccine doses administered. India's progress must be viewed in the context of the country's commendable commitment and efforts to ensure these life-saving vaccines are accessible globally.
୧୦୦ କୋଟି ଟିକାକରଣ ଟପିବା ପରେ ଦେଶର ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜଗୁଡ଼ିକୁ ତ୍ରିରଙ୍ଗା ରଙ୍ଗରେ ଆଲୋକିତ କରାଯାଇଛି। ଏଥିସହିତ ଐତିହାସିକ ଲାଲକିଲ୍ଲାରେ ଖଦିରେ ପ୍ରସ୍ତୁତ ସର୍ବବୃହତ୍ ଜାତୀୟ ପତାକା ଉତ୍ତୋଳନ ମଧ୍ୟ କରାଯାଇଛି। ଏହି ଅବସରରେ କୈଳାସ ଖେର ଗାଇଥିବା ଏକ ସଙ୍ଗୀତକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିସହିତ ସ୍ପାଇସ୍ ଜେଟ୍ ପକ୍ଷରୁ ଦିଲ୍ଲୀ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
आदरणीय प्रधानमंत्री जी के नेतृत्व में आज ही भारत ने 100 करोड़ कोविड वैक्सीन लगाने की बहुत बड़ी उपलब्धि हासिल की है। आज का दिन भारत के इतिहास में स्वर्णिम दिन के तौर पर दर्ज होगा। हमने 100 करोड़ वैक्सीन सिर्फ 9 महीने में लगाए। इस बड़ी उपलब्धि के लिए मैं अपने हेल्थ कर्मियों और नागरिकों को हार्दिक धन्यवाद करता हूं।
ଭ୍ୟାକ୍ସିନେସନ କ୍ଷେତ୍ରରେ ଦେଶର ଏହି ଉପଲବ୍ଧି ପାଇଁ ଏହି ମିଶନରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, Swapna Plus TV.